ରଙ୍ଗେଇଲୁଣ୍ଡା ବ୍ଲକରେ ଗର୍ଜିଲା କଂଗ୍ରେସ, ଘେରାଉ କଲା ବ୍ଲକ। ରଙ୍ଗେଇଲୁଣ୍ଡା ପଡ଼ୋଶୀ କୁକୁଡ଼ାଖଣ୍ଡି ବ୍ଲକରେ କଂଗ୍ରେସର ବିପୁଳ ଉପନିର୍ବାଚନରେ ବିଜୟ ପରେ ସତେ ଯେମିତି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ କଂଗ୍ରେସ କର୍ମୀମାନଙ୍କୁ ଶତସିଂହର ବଳ ମିଳିଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦାବି ନେଇ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରଙ୍ଗେଇଲୁଣ୍ଡା ଯୁବ ବ୍ଲକ ସଭାପତି ବାଳକ୍ରିଷ୍ଣାଙ୍କ ନେତୃତ୍ୱରେ ଶତାଧିକ ଯୁବକ, ମହିଳା, ବରିଷ୍ଠ କର୍ମୀମାନେ ରଙ୍ଗେଇଲୁଣ୍ଡା ବ୍ଲକ ଘେରାଉ କରିବା ସହିତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ହେଲା ସମିତି ବୈଠକ ନ ହେବା, ପଞ୍ଚାୟତ ସ୍ତରରେ କୌଣସି ଉନ୍ନତମୂଳକ କାର୍ଯ୍ୟ ନ ହେବା, ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିବା ଏନେଇ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଆସନ୍ତା 15 ଦିନ ମଧ୍ୟରେ ଯଦି ଦାବିର କିଛି ସମାଧାନ ନ ହୁଏ, ତାହେଲେ ବ୍ଲକକୁ ଅଚଳ କରି ଦିଆଯିବା ସହିତ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବ୍ଲକ ସଭାପତି ଡବ୍ଲ୍ୟୁ ବାଲକ୍ରିଷ୍ଣା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଗୋକୁଳଚନ୍ଦ୍ର କର, ବରିଷ୍ଠ ନେତା ଧୀରେନ୍ଦ୍ର ପାତ୍ର, ଶିବ ସାମନ୍ତ, ଜିଲ୍ଲା ସମ୍ପାଦକ ଏସ୍ ଦଣ୍ଡପାଣି, ଗଞ୍ଜାମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏନ୍ ଭୀମରାଜୁ, ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା, ସାଧାରଣ ସମ୍ପାଦିକା ରଶ୍ମିତା ସାହୁ, ବବିତା ନାୟକ, ସମାଜସେବୀ ରୀତା ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ର, ପ୍ରିୟ ନ୍ୟୁଜ୍।